ଏ ଘରେ ଥିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି। କେବଳ ତାରି ପାଇଁ ଆଜି ମୋ ମୁଣ୍ଡ ସମସ୍ତଙ୍କ ଆଗରେ ତଳକୁ ହେଇଗଲା। ସମସ୍ତଙ୍କ ସାମ୍ନାରେ ମୁଁ ଚୋର ବୋଲି ପ୍ରମାଣ ହେଇଗଲି। ସମସ୍ତଙ୍କ ଆଗରେ ମତେ ତାକୁ ଭୁଲ ମାଗିବାକୁ ପଡ଼ିଲା।
କଣ ହେଲା? ସେ ଭିକ ମଗା ଝିଅକୁ ତମେ ଭୁଲ ମାଗିଲ?
ଇଚ୍ଛା ତ ହଉଛି ତା ତଣ୍ଟି ଚିପି ତାକୁ ଶେଷ କରିଦିଅନ୍ତି।
ତାପରେ କଣ ହବ? ଜେଲ ଯାଇ ଚକି ପେଶିବ। ଶୁଣ ସୁରଜ, କାମ ଏମିତି ହବା ଦରକାର, ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି। ନା ରହିବ ବାଉଁଶ, ନା ବାଜିବ ବଇଁଶୀ।
କିନ୍ତୁ କେମିତି ଜାସ୍ମିନ? ମାମା ଆଉ ଭାଇ ସେ ଅଞ୍ଜଳିକୁ ଏମିତି ଭାବରେ ମୁଣ୍ଡରେ ମୁଣ୍ଡେଇଛନ୍ତି, ମତେ ତ ବେଳେ ବେଳେ ସନ୍ଦେହ ହଉଛି କି ଅଞ୍ଜଳିଟା ସେମାନଙ୍କ ଉପରେ ଗୁଣି କରିଦେଇଛି। What rubbish!
ଏ ଜସ୍ମିନ ଆଜି ଡାହାଣୀ ହେଇ ଲାଗିବ ଆଉ ଗୁଣିଆ ହେଇ ଛାଡ଼ିବ। ଏ ଜସ୍ମିନ ଯାହାକୁ ଥରେ ଧସିଛି, ସେ ପାଣି ମାଗିବାକୁ ବି ଟାଇମ୍ ପାଇବ।
ସେ ଅଞ୍ଜଳି ଏ ଘରୁ ବିଦା ହବ, ତାପରେ ଯାଇ ମୋ ଜଳନ୍ତା କଲିଜାକୁ ଥଣ୍ଡା ଆସିବ।
ସୁରଜ, ମୁଁ ତମକୁ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ରହିପାରିବିନି। ସେ ଅଞ୍ଜଳି ଏଠୁ ବିଦା ହବ ଆଉ ସେ କାଶୀକୁ ମୁଁ ଏ ଘରୁ ବିଦା କରିବି, ଆଉ ତାପରେ ତମେ ଆଉ We are made for each other.
Really, Jasmine, you are so romantic. Really, I just need such a romantic partner like you, my dear.
ପରଧନ ପରସ୍ତ୍ରୀ, ପରଧନ ପରସ୍ତ୍ରୀ ଉପରେ ଯେ ଆଖି ଉଠିବ, ସେ ଶଳାଟା ମରିବ। ପରଧନ ଖାଇ ପରସ୍ତ୍ରୀ ଉପରେ ଯେ ଖରାପ ଦୃଷ୍ଟିରେ ଦେଖିବ, ତାଠୁ ବଡ଼ ପାପୀ ଦୁନିଆରେ କେହି ନାହିଁ। ସେ ନିଶ୍ଚୟ ନରକକୁ ଯିବ। ଆଉ ଆର ଜନ୍ମ ସେ ଚୁଚୁନ୍ଦ୍ରା ଜନ୍ମ ହବ, ଚୁଚୁନ୍ଦ୍ରା।
ଏ ପାଗଳ, କଣ ଇଆଡ଼ୁ ସିଆଡ଼ୁ ସବୁ ଗପୁଛୁ?
ଏଇ, ଏସବୁ ତତେ କିଏ ଶିଖେଇଛି?
କିଏ କାହିଁ ଶିଖେଇବ? ମୁଁ ଗାଁ ମନ୍ଦିରକୁ ଜଣେ ବାବା ଆଇଥିଲେ, ସେ ବା ଏମିତି କହୁଥିଲେ। ହଁ, କଣ ତ ସେଇଟା ପ୍ରବଚନ। ସେ କହୁଥିଲେ ଲକ୍ଷ୍ମୀ ପରି ସ୍ତ୍ରୀକୁ ଛାଡ଼ିଛି ପର ସ୍ତ୍ରୀକୁ ଆଖେଇବ, ତା ଆଖି ଫୁଟିଯିବ। ପର ସ୍ତ୍ରୀକୁ ଅନେଇବା ପାପ, ମହାପାପ। ଆଉ ପାପ କରୁଥିବା ଲୋକଙ୍କୁ ଯମରାଜା ତେଲ କଡ଼େଇରେ ପକେଇ ଦିଅନ୍ତି, ଫୁଟୁଥିବ ସା ଫୁଟୁଥିବ।
ଏ ଜସ୍ମିନ, ଇଏ ପାଗଳଟା କାହାକୁ ମାନେ କଣ କହିଦବ, ମୁଁ ଆସୁଛି ଏଥର।
ଓହୋ ସୁରଜ, ତମେ ଏ ପାଗଳଟାକୁ କଣ ଡରୁଛ ଯେ? ଏଇ, ତୁ ଯାହା ଶୁଣିଲୁ କାହାକୁ କିଛି କହିବୁ?
ନା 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 ନା, ସ୍ୱାମୀ ସ୍ତ୍ରୀ କଥା ପୁରା କାହାକୁ କହିବି ନାହିଁ। ମୁଁ କେମିତି କହିବି? ମୁଁ କାହାକୁ କିଛି କହିବିନି।
ଦେଖିଲ ନା ସୁରଜ? ହଁ, ଇଏ ହଉଛି ଗାନ୍ଧୀଙ୍କର ହନୁ ମାଙ୍କଡ଼। ଆକୁ ଯାହା କହିବ ଇଏ ସେଇଆ କରିବ। ଏ ମାଙ୍କଡ଼ ନା କିଛି ଦେଖିବ, ନା କିଛି ଶୁଣିବ, ନା କିଛି କହିବ।
ନା ନା ନା, ମୁଁ ଗାନ୍ଧୀଙ୍କ ତିନି ମାଙ୍କଡ଼ ନୁହଁ, ସେ ମାଙ୍କଡ଼ ଭୁଲ। ମୁଁ କାହିଁ ଆଖି ବନ୍ଦ କରିବି? ଏ ଆଖି ଅଛି ଠାକୁରଙ୍କୁ ଦେଖିବା ପାଇଁ, ମୁଁ ଦେଖୁଥିବି। ଆଉ ଏ କାନ ଅଛି ଠାକୁରଙ୍କ ଭଜନ ଶୁଣିବା ପାଇଁ, ମୁଁ ଶୁଣୁଥିବି। ଆଉ ଏ ପାଟି ଅଛି ଠାକୁରଙ୍କ ନାମ ଜପ କରିବା ପାଇଁ, ମୁଁ ଜପୁଥିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।
ଜୀବନ ସାରା ଏମିତି ହରେ କୃଷ୍ଣ ହରେ କୃଷ୍ଣ ଜପ କରୁ, ଆଉ ଆମେ ଆମ ଲାଇଫକୁ ଏନ୍ଜୟ କରିବା।
ରିଏଲି ଜାସ୍ମିନ, ତମେ ଏଇଟାକୁ ପୁରା ମାଙ୍କଡ଼ କରିକି ରଖିଛ।
କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମର ଫଳ ନିଶ୍ଚୟ ଫଳିବ, ମରିବୁ ରେ ପୁଅ।
ଏ ଚୁପ୍ କର।
ବାବା କହୁଥିଲେ ଗୀତାରେ ଲେଖା ହେଇଛି ବୋଲି।
ଏ ସେ ଗୀତା ଭାଗବତ କଥା ଏଠି ବନ୍ଦ କର। ନିଜକୁ ନିଜେ ପଣ୍ଡିତ ବୋଲି ଭାବୁଛୁ?
ସେ ପଣ୍ଡିତ ନ ହେଇପାରିଲେ ତମମାନଙ୍କ ପରି ମୂର୍ଖ ନୁହଁ। ତମମାନଙ୍କ ପାଖରେ ମଣିଷ ପଣିଆ ମରିଯାଇଛି। ଏ ଜସ୍ମି କେମିତିକା ନାରୀ, କି ପ୍ରକାର ସ୍ତ୍ରୀ? ସେ ତୋର କଣ ଦେଢ଼ଶୁର, ମାନେ ଦେବତା ସମାନ। ତୋ ଛାଇ ବି ତାଙ୍କ ଉପରେ ପଡ଼ିଲେ ତୋର ପାପ। ହେଲେ ତୁ ତାଙ୍କ ହାତ ଧରି।
ସେ ପୁରୁଣା କଥା, ପୁରୁଣା ଯୁଗକୁ ଆଜିକାଲି କିଏ ମାନୁଛି?
କଣ ପୁରୁଣା ହେଇଯାଇଛି? ସବୁଦିନ ସକାଳୁ ଯୋଉ ସୂର୍ଯ୍ୟ ଉଦୟ ହୁଏ, ସେ କାହିଁ କେତେ ଯୁଗର ପୁରୁଣା। ସୂର୍ଯ୍ୟ ବିନା କେହି ବଞ୍ଚି ପାରିବ? ଏ ପାଣି, ଏ ପବନ, ଏ ସୃଷ୍ଟି, ଏ ଦୁନିଆ କେତେ ଯୁଗର ପୁରୁଣା, ସେସବୁକୁ ଆଡ଼େଇ ଦେଇପାରିବ? ଆଉ କାଶୀ, ତମେ ୟା ସ୍ୱାମୀଟି ବେଦି ଉପରେ ହାତ ଧରି ବାହା ହେଇଛ। ତମ ସ୍ତ୍ରୀ ଏଠି ତମରି ସାମ୍ନାରେ ଆଉ ଜଣଙ୍କ ହାତ ଧରି ବୁଲୁଛି। ଏସବୁ ସହିପାରୁଛ କେମିତି? ତମ ବିବେକ ତମ ଟିକେ ବାଧା ଦଉନି? ସ୍ୱାମୀ ହିସାବରେ ନହେଲେ ନାହିଁ, ମଣିଷ ହିସାବରେ ତ କହିପାରିବ। ତମେ ତ ଅନ୍ଧ ମୂକ ବଧିର ନୁହଁ, ସବୁ ଦେଖିପାରୁଛ, ସବୁ ଜାଣିପାରୁଛ, ଚୁପ୍ ରହୁଛ କୋଉ ହିସାବରେ? ତମେ ମଣିଷ ନା ପଥର?
ମୋ ସ୍ୱାମୀକୁ ତମେ କିଛି ବି କହିପାରିବନି। ତମେ ଯେମିତି ଏ ଘରର ବୋହୂ, ମୁଁ ବି ସେମିତି ଏ ଘରର ବୋହୂ। କୋଉଠୁ ଉଡ଼ି ଆସିନି। ମୋ ସ୍ୱାମୀକୁ ଆଜି ପରଠୁ କିଛି ବି କହିବନି। ଆଉ ଏଇଟା ହଉଛି ମୋର ଲାଷ୍ଟ ୱାର୍ଣ୍ଣିଂ। ଯାହା କହିବାର ଅଛି ତମ ସ୍ୱାମୀକୁ କହିବ, ବୁଝିଲ? ଏଇ, ଛିଡ଼ା ହେଇକି ରହିବ କାହିଁକି? ଚାଲ ମୋ ସାଙ୍ଗରେ।
ତମେ କେମିତି ଏତେ ତଳକୁ ଚାଲି ଯାଇପାରୁଛ? ତମେ ମତେ ଘୃଣା କରୁଛ, ଠିକ ଅଛି। ତମେ ଯଦି ଗୋଟେ ବେଶ୍ୟାକୁ ଧରି ଶୋଇଥାନ୍ତ, ମୁଁ ସହି ଯାଇଥାନ୍ତି, କିଛି ବି କହିନଥାନ୍ତି। ହେଲେ ତମେ ଭାଇ ବୋଉକୁ ଧରି, ହେ ଭଗବାନ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ଏ ଦୁନିଆରେ ସବୁଠାରୁ ପବିତ୍ର ସମ୍ପର୍କ ହଉଛି ଦେଢ଼ଶୁର ଭାଇ ବୋଉର ସମ୍ପର୍କ। ସେ ସମ୍ପର୍କରେ ତମେ କଳଙ୍କ ଲଗେଇଦେଲ, କଳଙ୍କ ଲଗେଇଦେଲ ତମେ। ହେ ଭଗବାନ!
ମୋର ଭୁଲ ହେଇଯାଇଛି ଅଞ୍ଜଳି, ମତେ କ୍ଷମା କରିଦିଅ। ତମ ଭଳିଆ ସ୍ତ୍ରୀକୁ ଭୁଲ ବୁଝି ମୁଁ ବହୁତ ବଡ଼ ଅନ୍ୟାୟ କରିଛି। ମତେ କ୍ଷମା କରିଦିଅ ଅଞ୍ଜଳି। ମୁଁ ତ ଜାଣିନି ଭଗବାନ ମତେ କ୍ଷମା କରିବେ କି ନାହିଁ, କିନ୍ତୁ ହଁ, ଯଦି ତମେ ମତେ କ୍ଷମା କରିଦିଅ, ତାହେଲେ ମୋର ସବୁ ପାପ ଧୋଇ ହେଇଯିବ। ଅଞ୍ଜଳି, ତମେ ମତେ କ୍ଷମା କରିଦିଅ। ଅଞ୍ଜଳି।
ତମେ ସତ କହୁଛ? ଏ ଭୁଲ ଆଉ ତମେ କେବେ ବି କରିବନି?
ନାଇଁ ଅଞ୍ଜଳି, ମୁଁ ସତ କହୁଛି। ମୁଁ ତମକୁ କ୍ଷମା କରିଦିଅ।
ଛି, ତମେ ଏମିତି କଣ କହୁଛ? ମୁଁ ପରା ତମକୁ ମୋ ମନ ମନ୍ଦିରରେ ରଖି ପୂଜା କରୁଛି। ତମେ ମୋ ମଥାର ମଣି। ତମେ ମତେ ଯେତେ ଘୃଣା କଲେ ବି ମୁଁ ତମକୁ ଜୀବନ ସାରା ପୂଜୁଥିବି। ତମରି ନାଁରେ ସିନ୍ଦୁର ପିନ୍ଧି ମୁଁ ମଶାଣିକି ଯିବି।
ନାଇଁ ଅଞ୍ଜଳି, ତମେ ତମ ସାହାରା। ତମେ ମୋ ପାଖରେ ଥିଲେ ମୁଁ କେବେ ବି ଅବାଟକୁ ଯିବିନି। ଜୀବନ ସାରା ତମେ ମୋ ପାଖରେ ଥିବ ନା ଅଞ୍ଜଳି?
ସେତିକି ହିଁ ମୋ ପାଇଁ ସୌଭାଗ୍ୟ। ଆଜି ତମ କଥା ଶୁଣି ମତେ ଲାଗୁଛି ସାରା ଜୀବନର ପୁଣ୍ୟ ଫଳ ମତେ ମିଳିଯାଇଛି। ମୁଁ ଆଜି ଚାରି ଧାମ ଦେଖିଦେଇଛି। ମୋର ଆଉ ବେଶୀ କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ ମୋର।
ଶୁଣ ଅଞ୍ଜଳି, ବାହାଘର ହେଲା ଦିନଠାରୁ ମୁଁ ସବୁଦିନ ଉପରେ ଶୋଇ ଆସିଛି, ଆଉ ତମେ ଏଇଠି ତଳେ। ଆଜି ଗୋଟେ କଥା ରଖିବ? ଆଜି ତମେ ଆଉ ଆମେ ଆଜି ଏଇ ଗୋଟାଏ ଖଟରେ ଶୋଇବା। ତମେ ମୋ ପାଖରେ, ମୁଁ ତମ ପାଖରେ। ତମେ ମତେ ଦେଖୁଥିବ, ମୁଁ ତମକୁ ଦେଖୁଥିବି। ଆଉ ତାପରେ ତମର ଏଇ ଗୋଲାପୀ ଓଠରେ ମୁଁ ମୋ ଓଠକୁ ମିଶେଇ।
ତମ ମନ ଭିତରେ ମୋ ପାଇଁ ଜାଗା ମିଳିଯାଇଛି, ସେତିକି ହିଁ ମୋ ପାଇଁ ସୌଭାଗ୍ୟ।
ଆଚ୍ଛା ଶୁଣ, ଦେଖ, ମୁଁ ଯାଇକି ଫ୍ରେଶ ହେଇକି ଆସୁଛି। ତମେ ଡିନର ସାରି ଶୀଘ୍ର ବେଡରୁମକୁ ଆସିବ, ବିଲକୁଲ ବି ଲେଟ୍ କରିବନି। ମୁଁ ଏଇଠି ତମକୁ ଅପେକ୍ଷା କରିଥିବି। ମନେ ରହିଲା ତ? ଆଜି ରାତି ସାରା ଆମେ ତମେ ମୁଁ ବହୁତ କଥା ହବା। ଜଲ୍ଦି ଡିନର ସାରିକି ଆସିବ। ଆସିଲି। ହେଇ, ମନେ ରହିଲା ତ? ଜଲ୍ଦି ଡିନର ସାରି ବେଡରୁମକୁ ଆସିବ। ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆଜି ତମେ ଆଉ ମୁଁ ରାତି ସାରା। I love you, Anjali.
ଦେଖିବ ଦେଢ଼ଶୁର ଆଉ ଭାଇ ବୋଉର ସମ୍ପର୍କଟା କଣ।
ସମସ୍ତଙ୍କ ଆଗରେ ମତେ ଚୋର ବୋଲି ପ୍ରମାଣ କଲା। ଏବେ ୟା ଚରିତ୍ରରେ ମୁଁ ଏମିତି ଦାଗ ଲଗେଇବି, ଜୀବନ ସାରା ଚେଷ୍ଟା କଲେ ବି ସେ ଦାଗ ଛାଡ଼ିବନି।
ଆଉ ଲେଟ୍ କରନି ସୁରଜ, ଜଲ୍ଦି ତମ ମାମାକୁ ଡାକି ଆଣ। ସିଏ ବି ଦେଖନ୍ତୁ ତାଙ୍କ ବଡ଼ ପୁଅ ଆଉ ସାନ ବୋହୂର କଳା କାରନାମା।
ଦେଖ, ତମ ଅଲିଅଳି ବୋହୂର କଳା କାରନାମା ଦେଖ।
ସୁରଜ, ସୁରଜ, ତମେ ଏଠି? ତମେ ଇଏ?
ଆଉ ଆକ୍ଟିଂ କରିବା ଦରକାର ନାହିଁ। ତ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସି ସାରିଛି। ସ୍ୱାମୀକି ଛାଡ଼ିକି ଦେଢ଼ଶୁରକୁ ପ୍ରେମ କରୁଛୁ, ପ୍ରେମ।
ନାଇଁ, ନାଇଁ।
ଆସମାନ, ଆସମାନ!
What?
ମୁଁ କୋଉଠି ଅଛି?
ଦେଖୁଛ ମାମା, ଇଏ ବି ଆକ୍ଟିଂ କରିବା ଆରମ୍ଭ କରିଦେଲାଣି।
ଆସମାନ,
କଣ ଚାଲିଛି ସବୁ ଏ ଘରେ? ଏଇଟା ଘର ନା ନର୍କପୁରୀ?
ମାମା, ତୁ ସତରେ ସତରେ ମାମା, ମତେ କିଛି ଦେଖାଯାଉନି।
ଦେଖାଯିବ କେମିତି? ପିଲାଟା ଯେତେବେଳେ ହାଣ୍ଡି ଭିତରେ ପୁରା ମୁହଁଟା ପୁରେଇ ଦେଇଛି, ବାହାର ଦୁନିଆ ତାକୁ ଦେଖାଯିବ କେମିତି?
ମତେ ବିଶ୍ୱାସ କର, ମୁଁ କିଛି ଜାଣିପାରୁନି।
କଣଟା ଆଉ ଅଧିକ ଜାଣିଥାନ୍ତୁ? ନ ଜାଣି ନ ଜାଣି ତ ତୁ ମୋ ବେଡରୁମ୍ ଭିତରେ ପଶିଗଲୁ, ମୋ ସ୍ତ୍ରୀକୁ କୁଣ୍ଠେଇ ମୋ ଖଟ ଉପରେ ଶୋଇ ପଡ଼ିଲୁ। ଭାଇ ବୋହୂ ସ୍ତ୍ରୀ ସହିତ ଖରାପ ସମ୍ପର୍କ ରଖିବା ପାଇଁ ତୋତେ ଟିକେ ଲାଜ ଲାଗିଲାନି?
ପାଟି ବନ୍ଦ କର କହୁଛି।
ତୁ ଚୁପ୍ କର, ବେଇମାନ! କେତେ ଜଣଙ୍କୁ ଠକିବୁ? କାହାକୁ କାହାକୁ ତୁ ଠକିବୁ? ନିଜ ଆଖିରେ ସବୁ କିଛି ଦେଖି ସାରିବା ପରେ ଆଉ ସଫେଇ ଦବାକୁ କଣ ବାକି ଅଛି? ତମକୁ ସ୍ୱାମୀ ବୋଲି କହିବାକୁ ମତେ ଘୃଣା ଲାଗୁଛି। ଆଥୁ!
ମାମା, ବାହାଘର ଆଗରୁ ଇଏ ଏମିତି କେତେ ଟୋକାଙ୍କୁ ଫସେଇ ସେମାନଙ୍କ ସହିତ ପ୍ରେମର ନାଟକ କରି ସେମାନଙ୍କୁ ବ୍ଲାକମେଲିଂ କରୁଥିଲା। ଏ ସତଟା ଜାଣିବା ପରେ ମୁଁ ତାଠୁ ଦୂରେଇ ଯାଇଥିଲି। ଟୋକାମାନଙ୍କୁ ଫସେଇ ସେମାନଙ୍କ ପାଖରେ ଶୋଇବା ହଉଛି ୟାର ଗୋଟେ ହବି। କହିବାକୁ ଖରାପ ଲାଗୁଛି ମାମା, ସତ କହିବାକୁ ଗଲେ ଏଇଟା ହଉଛି ଗୋଟେ ବେଶ୍ୟା।
ସେଦିନ ତୋ ବାପା ତୋର ଆଉ ସୁରଜର ଫଟୋ ଆଣି ମତେ ଦେଖେଇଥିଲେ। ସେଦିନ ସୁରଜକୁ ମୁଁ ଭୁଲ ବୁଝିଥିଲି, ତା କଥାକୁ ଅବିଶ୍ୱାସ କରିଥିଲି। ତୋ ବାପା କଥାକୁ ବିଶ୍ୱାସ କରି ସୁରଜ ସାଙ୍ଗରେ ତୋ ବାହାଘର କରିଥିଲି। ଆଜି ନିଜ ଆଖିରେ ସବୁ ଦେଖି ସାରିବା ପରେ ମୁଁ ଅନୁଭବ କରୁଛି, ସୁରଜ ସାଙ୍ଗରେ ତତେ ବାହା କରେଇ ମୁଁ ମସ୍ତ ବଡ଼ ଅପରାଧ କରିଛି। ଥରେ ମୋ କଥାକୁ ବିଶ୍ୱାସ କରନ୍ତୁ ମାମା, ମୁଁ ମୋ ଜନ୍ମଦାତା ବାପାଙ୍କ ରାଣ ଖାଇ କହୁଛି, ଏଠି ଭାଇ ଶୋଇଛନ୍ତି ବୋଲି ଏ କଥା ମୁଁ ଜାଣିନଥିଲି। ମୁଁ ଭାବିଲି ମୋ ସ୍ୱାମୀ ତାଙ୍କ ବେଡରୁମରୁ ତାଙ୍କ ସ୍ତ୍ରୀକୁ ଛାଡ଼ି ସୁରଜ ରୁମରେ ପଶି ତାଙ୍କ ବେଡରେ ଶୋଇ ପଡ଼ିଲେ, ଆଉ ତୁ କିଛି ନ ଜାଣି ତାଙ୍କ ପାଖରେ ଶୋଇ ପଡ଼ିଲୁ। ଥରେ ମୋ କଥାକୁ ବିଶ୍ୱାସ କରନ୍ତୁ ମାମା, ମତେ ଥରୁଟିଏ ବିଶ୍ୱାସ କରନ୍ତୁ। ସେଦିନ ତୋ ବାପା ଏମିତି ଆସି ମୋ ଗୋଡ଼ ଧରିଥିଲା, କେତେ କାକୁତି ମିନତି ହେଇଥିଲା। ହେଲେ ସେଦିନ ତମ ବାପ ଝିଅଙ୍କ ଚାଲକୁ ମୁଁ ବୁଝିପାରି ନଥିଲି। ସୁରଜ ସାଙ୍ଗରେ ତୋ ବାହାଘର କରି ମୁଁ ସୁରଜର ଭବିଷ୍ୟତକୁ ନଷ୍ଟ କରିଦେଲି।
ମୁଁ ମୋ କଥା ଚିନ୍ତା କରୁନି ମାମା। ଆମ ବଂଶର ମାନ ମର୍ଯ୍ୟାଦା, କନକପ୍ରଭା କାନୁଙ୍କର ଇଜ୍ଜତ ସମ୍ମାନ ଆଜି ସବୁ କିଛି ମାଟିରେ ମିଶିଗଲା କେବଳ ଏଇ ବେଶିଆଟା ପାଇଁ।
ସୁରଜ, ତୁ ଅଞ୍ଜଳି ଧରି ଏତେ ବଡ଼ କଥା କଣ କହୁଛି? ତାକୁ କିଛି କହିଲେ ପାଦ ସହିପାରିବେନି।
ତାକୁ କହିଲେ ତମକୁ ବାଧି ଯାଉଛି। ସେ କଣ ତମ ରକ୍ଷିତ?
ସୁଲେଖା,
ରଖ ତମ ସ୍ୱାମୀ ପଣିଆ।
ବାବା, ବାବା, ମୋ କଥା ଟିକେ। ଏମାନେ ସମସ୍ତେ ଅଞ୍ଜଳି ନାଁରେ ମିଛ କଥା କହୁଛନ୍ତି। ଜହ୍ନରେ କଳଙ୍କ ଥାଇପାରେ, ହେଲେ ଅଞ୍ଜଳି ଦେହରେ କଳଙ୍କ ନାହିଁ ବାବା। ସେ ଗରିବ ଘରୁ ଆସିଛି ବୋଲି ତାକୁ ସମସ୍ତେ ଛୋଟ ଆଖିରେ ଦେଖୁଛନ୍ତି।
ପର ଝିଅକୁ ଦୋଷ ଦେଇ ଲାଭ କଣ? ଆପଣା ସୁନା ତ ଭେଣ୍ଡି। ଯୋଉ ପୁଅକୁ ମୁଁ ଏତେ ଭଲ ପାଉଥିଲି, ମୁଣ୍ଡରେ ବସେଇ ବୁଲୁଥିଲି, ସେଇ ପୁଅଟା ଯେତେବେଳେ ମୋ ମୁଣ୍ଡଟାକୁ କାଟି ଦେଇଛି, ମୁଁ ଦୋଷ ଦେବି କାହାକୁ? ସବୁ ମୋ କପାଳର ଦୋଷ। ପିଲାଟି ଦିନରୁ ତମ ବାପା ମରିଗଲେ। କେତେ ଯତ୍ନରେ, ଶ୍ରଦ୍ଧା, ଆଦରରେ ମୋ ବୈଧବକୁ ଭୁଲି ଯାଇ ତୋରି ମୁହଁକୁ ଚାହିଁ ତତେ ବଡ଼ କଲି। ଆଖିର ଲୁହକୁ ଛାତିରେ ଚାପି ରକ୍ତକୁ ପାଣି କରି ତତେ ମଣିଷ କଲି। ହେଲେ ଆଜି କଣ କରିଦେଲୁ ତୁ? ଥାଉ ଥାଉ ତୋ ମାମାଟାକୁ ତୁ ଶବ ସଜେଇ ଦେଲୁ।
ମୋ ମାମା ଆଖିରେ ମୁଁ ଆଜି ପର୍ଯ୍ୟନ୍ତ ଲୁହ ଦେଖିନଥିଲି। ଆଜି ଯଦି ମୋ ମାମା କାନ୍ଦୁଛି ନା, ସେଇଟା କେବଳ ତୋରି ପାଇଁ। ତତେ ସେମିତି ଛାଡ଼ିବୁନି ମୁଁ, ମାରିଦେବି ତତେ। ତୋ ତଣ୍ଟି ଚିପି ତତେ ମାରି ତୋ ବାପ ଘର ଦୁଆରରେ ଏଇ ତୋ ଶବଟାକୁ ଫୋପାଡ଼ି ଦେଇ ଆସିବି। ଆଜି ତୁ ମରିବୁ, ମୋରି ହାତରୁ ମରିବୁ ତ।
ହେଇ ସୁରଜ, ସୁରଜ, ଛାଡ଼ ତାକୁ। ସୁରଜ,
ମାମା, ଛାଡ଼ ତତେ।
ନାଇଁ ସୁରଜ, ନାଇଁ।
ମାରିଦେ ଏଇଟାକୁ।
ଗୋଟିଏ ପୁଅକୁ ତ ମୁଁ ହରେଇ ସାରିଛି, ତତେ ମୁଁ ହରେଇବାକୁ ଚାହୁଁନି ରେ ମୋ ଧନ। ମୁଁ ତତେ ଜମା ହରେଇବାକୁ ଚାହୁଁନି। କେତେ ଯତ୍ନରେ, କେତେ ଶ୍ରଦ୍ଧାରେ ଏଇଟାକୁ କନ୍ୟା ବେଶରେ ବୋହୂ ସଜେଇ ମୋ ଘରକୁ ଆଣିଥିଲି। ଯେତେ ଶୀଘ୍ର ପାରୁଛୁ ଏଇଟାକୁ ନେଇ ତା ଘରେ ଛାଡ଼ି ଦେଇଆ। ସେ କଳଙ୍କର ମୁହଁ ଦେଖିଲେ ମତେ ଲାଗୁଛି ମୋ କଲିଜାଟା ଖଣ୍ଡ ଖଣ୍ଡ ହେଇ ମୋ ଛାତିରୁ ବାଗେଇ ହେଇଯାଉଛି ମୁଁ। ନେଇଯାଅ ଆଖି ସାମ୍ନାରୁ ଏଇଟାକୁ, ନେଇଯାଅ।
ନାଇଁ।
ଗୋଟାଏ ଝିଅ ତା ବାପା ଘରୁ ବିଦାୟ ଆସିଲା ପରେ ତା ଶାଶୁଘର ତା ପାଇଁ ସ୍ୱର୍ଗ ନର୍କ ସବୁ କିଛି। ସେ ଯିବ କୋଉଠିକି?
ହଁ ବା, ସିଏ ଚାଲିଗଲେ ତମେ ଶୋଇବ କାହା ପାଖରେ?
ଚୁପ୍ କର କହୁଛି।
ଭାଇ ବୋହୂ ଦେହରୁ ଯୋଉ ଖୁସିଟା ମିଳୁଛି, ସେଟା ନିଜ ସ୍ତ୍ରୀ ପାଖରୁ ମିଳିବ କୋଉଠୁ?
କହୁଛି, ପାଟି ଚୁପ୍ କର। ଆଉ ପଦେ କିଛି କହିଲେ ମୁଁ ତୋ ଜିଭ ଛିଣ୍ଡେଇ ଦେବି।
କେତେ ଜଣଙ୍କ ଜିଭ ତୁ ଛିଡେଇ ପାରିବୁ? କାଲି ଯେତେବେଳେ ଏ କଥାଟା ବାହାର ଲୋକ ଜାଣିବେ, ସାରା ସମାଜ ଜାଣିବ, ସମସ୍ତେ କହିବେ ଏଇଟା ଗୋଟାଏ ବେଶ୍ୟା। କେତେ ଜଣଙ୍କ ମୁହଁକୁ ତୁ ଚୁପ୍ କରେଇ ପାରିବୁ? କେତେ ଜଣଙ୍କ ମୁହଁକୁ ଚୁପ୍ କରେଇ ପାରିବୁ? କାହିଁକି ଆଉ ଛିଡ଼ା ହେଲୁ? ଚାଲି ଯା ମୋ ଆଖି ସାମ୍ନାରୁ, ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ଚାଲି ଯା।
ବାବା, ତୁ କିଛି କହନି ବାବା। ଏକଥା ବରଂ ସମସ୍ତେ କୁହନ୍ତୁ, ତୁ ଏ ପାପ କଥା ମୁହଁରେ ଧରନା। ମୁଁ ସହିପାରିବିନି ବାବା, ମୁଁ ଆଦୌ ସହିପାରିବିନି। ଏ ସୂର୍ଯ୍ୟ, ଚନ୍ଦ୍ର, ବ୍ରହ୍ମ, ବ୍ରହ୍ମାଣ୍ଡ, ପୃଥିବୀ, ଆକାଶ, ମୁଁ ସମସ୍ତ ନିୟମ ଖାଇ କହୁଛି, ଅଞ୍ଜଳିକୁ ମୁଁ କେବଳ ମୋ ଭାଇ ବୋହୂ ହିସାବରେ ଦେଖେ। ମୁଁ ତ କେମିତି ମୋ ଝିଅ ଭାବରେ।
ଧରନା, ଧରନା ପାପି, ସେ ପାପ ତୁଣ୍ଡରେ ଧରନା ସେ ପବିତ୍ର ସମ୍ପର୍କକୁ। ଏଇ, କାହିଁକି ଆଉ ଛିଡ଼ା ହେଇ ରହିଲୁ? ଚାଲି ଯା ମୋ ଆଖି ସାମ୍ନାରୁ। ତୁ ଏଠି ବେଶୀ ସମୟ ରହିଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ। ଚାଲି ଯା ମୋ ଆଖି ସାମ୍ନାରୁ, ଚାଲି ଯା, ଚାଲି ଯା। ଚାଲିଯିବି ମାମା, ଆଉ କୋଉ ମୁହଁ ନେଇ ମୁଁ ଆଉ ଏ ଘରେ ରହିବି? ପିଲାଟି ଦିନରୁ ମୋ ମା ମରି ଯାଇଥିଲା। ଏଠିକି ଆସିବା ପରେ, ଆପଣଙ୍କ ସ୍ନେହ ମମତା ଟିକେ ପାଇବା ପରେ ମତେ ଯେମିତି ଲାଗିଲା ମୋ ମଲା ମାକୁ ମୁଁ ଫେରି ପାଇଛି। ଆଜି ଯେତେବେଳେ ସେ ମାଟା ମୋ ପାଇଁ କାନ୍ଦୁଛି, ସେ ମାଟାକୁ ମୁଁ ଆଘାତ ଦେଇଛି, କଷ୍ଟ ଦେଇଛି। ଆଉ ରହିବି କାହିଁକି? ଚାଲିଯିବି ମୁଁ। ହେଲେ ବାବା, ଯିବା ଆଗରୁ ଗୋଟେ ଅନୁରୋଧ କରିବି। ମୁଁ ଏ ଘରୁ ଗଲାବେଳେ ଆପଣ ଭଗବାନଙ୍କୁ ଡାକିବେ, ଅଧା ରାସ୍ତାରେ ମୋ ଉପରେ ଯେମିତି ଗାଡ଼ି ଚଢି ଯାଉ। ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ ବାବା।
ଅଞ୍ଜଳି, ମା ଅଞ୍ଜଳି, ଆରେ କୋଉଠି ଅଛୁ? ମୁଁ ଆସିଛି, ତୋ ବାପା ଆସିଛି। କୋଉଠି ଅଛୁ ମା ଅଞ୍ଜଳି? ଅଞ୍ଜଳି, ଅଞ୍ଜଳି, ଅଞ୍ଜଳି। ସମୁଦୁଣୀ, ନମସ୍କାର। ଆପଣମାନେ ସମସ୍ତେ ଏଇଠି ଅଛନ୍ତି। ଏତେ ରାତିରେ ଆପଣଙ୍କ ଘରକୁ ଆସିଛୁ ବୋଲି ଆପଣମାନେ ଖରାପ ଭାବୁଥିବେ। ହେଲେ କ'ଣ କରିବେ କୁହ, ନ ଆସି ମୁଁ ରହିପାରିଲିନି। ଏତେ ବଡ଼ ଖୁସି ଖବର ଦେବା ପାଇଁ ଦୌଡ଼ି ଆସିଲି। ସକାଳ ଯାଏ ମୋ ମନ ଥଇ ଧରିଲାନି।
ତମର ସମୟ ଜ୍ଞାନ କିଛି ଅଛି କି ନାହିଁ? ଏତେ ରାତିରେ ଆମ ଘରକୁ କେମିତି ଚାଲି ଆସିଲ?
ଜାଣିଛି ମା, ରାତି ଅଧିକ ହେଲାଣି। ହେଲେ ମା, ଏକଥା ବି ଜାଣିଛି, ଗରିବ ଲୋକଙ୍କର କିଛି କାମ ଧନ୍ଦା ନଥାଏ ବୋଲି ସେ
ସଞ୍ଜବେଳୁ ଖାଇଦେଇ ଶୋଇପଡ଼ନ୍ତି। ହେଲେ ବଡ଼ ବଡ଼ିଆ ବାବୁମାନେ ପା ରାତି ଅଧ ଯାଏଁ ଚେଇଥାନ୍ତି। ସେଇଆ ଭାବି ମୁଁ ଚାଲି ଆସିଲି। ସମୁଦୁଣୀ, କାଲିଠୁ ମୁଁ ଅଞ୍ଜଳିକି ଆଉ ଅଫିସ ଯିବାକୁ ପଡ଼ିବନି କି ତା ଦରମା ଟଙ୍କା ଆମକୁ ଆଉ ଦବାକୁ ପଡ଼ିବନି। ମା ଅଞ୍ଜଳି, ଜଗୁର ଚାକିରି ହେଇଯାଇଛି, ବହୁତ ଭଲ ଚାକିରି। ଆଜି ପ୍ରଥମ ଥର ପାଇଁ ଆଡଭାନ୍ସ ପାଇଲା ତ, ସେଇ ଖୁସିରେ ତା ଗୋଡ଼ ଆଉ ତଳେ ଲାଗୁନି। ସେଇ ଖୁସିରେ ସିଏ ତୋ ପାଇଁ ଗୋଟେ ଶାଢ଼ୀ ଆଣିଛି। ନେ ମା, ନେ ନେ ମା, ଏ ଶାଢ଼ୀ ରଖ। ଆଉ ଶୁଣ ମା, ଏ ଶାଢ଼ୀ ପିନ୍ଧି ବଡ଼ ଲୋକଙ୍କ ପାଦ ଛୁଇଁ ପ୍ରଣାମ କରିବୁ। ଏଇଟା ପରା ଆମ ଓଡ଼ିଆ ଘରର ବିଧି। ନେ।
ଝିଅକୁ ଖାଲି ବିଧିଟା ଶିଖେଇଛ ନା ଆଉ କିଛି ବି ଶିଖେଇଛ?
ପିଲାମାନେ ଯାହା ଶିଖିଥାନ୍ତି ତାଙ୍କ ମାଆଙ୍କ ଠାରୁ ଶିଖିଥାନ୍ତି। ପିଲାଟି ତ ତା ମା ତ ମରିଯାଇଛି। ବାପ ହିସାବରେ ଯେତିକି ଜାଣିଛି ମୁଁ ସେତିକି ଶିକ୍ଷା ଦେଇଛି।
କଣ ଶିକ୍ଷା ଦେଇଛ? ସ୍ୱାମୀକୁ ଛାଡ଼ି ଦେଢ଼ଶୁର ପାଖରେ ଶୋଇବା ଏଇ ଶିକ୍ଷା ଦେଇଛ? କଣ ଏତେ ବଲ ବଲ କରି ଚାହିଁଛ? ତମର ଏ ଝିଅ ମୋ ସ୍ୱାମୀକୁ କଣ୍ଢେଇ ଏଇ ଖଟରେ ଶୋଇଥିଲା।
ବନ୍ଦ କରନ୍ତୁ ମା, ବନ୍ଦ କରନ୍ତୁ। ଏଭଳି ପାପ କଥା ତୁଣ୍ଡରେ ଧରନ୍ତୁନି ମା, ବନ୍ଦ କରନ୍ତୁ।
ପାପ କଥାଟା ଶୁଣିଲା ବେଳକୁ ତମକୁ ଯେମିତି ଲାଗୁଛି ନା, ସେ ପାପଟାକୁ ଆମେ ଆମ ଆଖିରେ ଦେଖିଛୁ।
ସମୁଦୁଣୀ, ସମୁଦୁଣୀ, ଆପଣ ଏଇଠି ବସିଛନ୍ତି, ଏମାନେ ସମସ୍ତେ ଏମିତି କଣ କହୁଛନ୍ତି ସମୁଦୁଣୀ?
ସୁରଜ ଯାହା କହୁଛି ସତ କହୁଛି। ପୁଅ ବୋଲି ମୋ କଥାଟାକୁ ଲୁଚେଇ ପାରିବିନି। ନିଆଁକୁ ଅଣ୍ଟିରେ ପୁରେଇଲେ ମୁଁ ନିଜେ ଜଳିଯିବି, ଜଳିଯିବି।
ଆପଣ ସେମିତି କୁହନ୍ତୁନି ସମୁଦୁଣୀ। ଏ ପୃଥିବୀ ଫାଟିଯିବ, ଧରିତ୍ରୀ ରସାତଳକୁ ଚାଲିଯିବ, ଆକାଶ ଖଣ୍ଡ ଖଣ୍ଡ ହେଇ ଛିଡ଼ି ପଡ଼ିବ ସମୁଦୁଣୀ। ଆପଣ ସେମିତି କୁହନ୍ତୁନି ସମୁଦୁଣୀ। ମୁଁ ଆପଣ ହାତ ଯୋଡ଼ିଛି, ଆପଣ ସେମିତି କୁହନ୍ତୁନି।
କଥାଟା ସତ କି ମିଛ ତମେ ତମ ଝିଅଠୁ ବୁଝିନିଅ।
ଏ ମା, ଏମାନେ ସମସ୍ତେ ଏମିତି କଣ କହୁଛନ୍ତି? ମୁଁ କଣ ଏଇ କଥା ଶୁଣିବା ପାଇଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଥିଲି? କହିଦେଲ ମା, ଏମାନେ ଯାହା କହୁଛନ୍ତି ସବୁ ମିଛ। ଏମାନେ ଯାହା ଦେଖିଛନ୍ତି ସବୁ ଭୁଲ ଦେଖିଛନ୍ତି। କହିଦେଲ ମା, ତତେ ତ ମଲା ମାର ରାଣ। କହିଦେ ମା, କହିଦେ।
ଚୋରା ପ୍ରେମଟା ଯେତେବେଳେ ଧରା ପଡ଼ିଯାଇଛି, ସିଏ ଆଉ କହିବ କୋଉ ମୁହଁରେ?
ପାପ ଆଗରେ ପାପ କଥାଟା ସେ କହିବ କେମିତି?
ଆପଣ ସେମିତି କୁହନ୍ତୁ ସମୁଦ୍ର, ଆପଣ ସେମିତି କୁହନ୍ତୁନି।
ହଁ ଶୁଣ, ତମ ଝିଅର ଚରିତ୍ର ଠିକ ନାହିଁ। ସିଏ ତା ଜୀବନରେ ବହୁତ କୁକର୍ମ କରିଛି। ଆଉ ଗୋଟେ କଥା ବି ଜାଣି ରଖ, ତମ ଝିଅ ତା ଜୀବନରେ କେବେ ମା ହେଇପାରିବ ନାହିଁ।
କଣ କହିଲ ସୁରଜ? ସେ ଜୀବନ କେବେ ମା ହେଇପାରିବନି?
ହଁ, ସ୍ୱାମୀ ହିସାବରେ କଥାଟାକୁ ମୁଁ ଲୁଚେଇକି ରଖିଥିଲି। ଡକ୍ଟର ରିପୋର୍ଟ ଦେଇଛନ୍ତି, ବାହାଘର ଆଗରୁ ଇଏ ଏମିତି ଦୁନିଆ ଟୋକାଙ୍କ ପାଖରେ ଶୋଇକି ଅନ୍ତଃସତ୍ତ୍ୱା ହେଇ ନିଜ ଗର୍ଭକୁ ନଷ୍ଟ କରିଛି। ଆଉ ଏବେ ସେ ଗର୍ଭ ଧାରଣ କରିବ କେମିତି?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ଏସବୁ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ।
ଚାଲିଯା, ଯେତେ ଶୀଘ୍ର ପାରୁଛ ତମ ଝିଅକୁ ନେଇ ଏଠୁ ଚାଲିଯାଅ। ସିଏ ଏଠି ବେଶୀ ସମୟ ରହିଲେ ମୁଁ ଅଣନିଶ୍ୱାସୀ ହେଇଯିବି। ମୋର ଏ ସୁନ୍ଦର ସଂସାରଟା ମାଟିରେ ମିଶିଯିବା ଆଗରୁ ନେଇଯାଅ ତାକୁ ଏଠି, ତା ନହେଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ପାଗଳି। ନେଇଯାଅ ତାକୁ, ପାଗଳି।
ଏତେ ବଡ ମିଛ କଥାକୁ ସତର ସାତ ରଙ୍ଗ ଦେଇ ଏମିତି କରିଦେଲ ଯେ
ପ୍ରକୃତ କଥା ହଉଛି, ତମ ଝିଅ ଗୋଟେ ବେଶ୍ୟା। ଆଉ ଗୋଟେ ବେଶ୍ୟା କେବେ କାହାର ସ୍ତ୍ରୀ ହେଇପାରେନି କି କେବେ କାହା ଘରର ବୋହୂ ହେଇପାରେନି।
ତମ ଝିଅ ଗୋଟେ ଆସମାନ,
ପୁଅ ଜନ୍ମ କରିଥିଲି କଣ ଆଜି ଏଇ କଥା ସବୁ ଶୁଣିବି ବୋଲି?
ଏତିକିରେ ତ ମନ ଶାନ୍ତି ହେଇଗଲା ନା ଆଉ କିଛି ଶୁଣିବାକୁ ବାକି ଅଛି?
ତତେ ଜନ୍ମ କରି ମୁଁ ଭୁଲ କରିଛି। ତତେ ବିଶ୍ୱାସ କରିବାଟା ମୋର ସବୁଠୁ ବଡ଼ ଅପରାଧ। ଏ ସମାଜ ପାଇଁ ତୁ ଗୋଟେ କଳଙ୍କ। ଆଜିଠୁ ତୋ ପାଇଁ ତୁ ମରିଗଲୁ। ଆଜିଠୁ ତୁ ବି ଭାବିନବୁ ତୋ ପାଇଁ ମୁଁ ମରିଲି।
କେତେ ଖୁସିରେ, କେତେ ଗର୍ବରେ ଦୌଡ଼ି ଆସିଥିଲେ। ଏ ଲୁଗାଟା ତ ଭାଇ ଆଣିଛି। ଏ ଦୋକାନ ସାରା ବାଛି ବାଛି ତୋ ଭାଇ ଏ ଲୁଗାଟା ଆଣିଛି। ଏ ଲୋ, ଏ ଲୁଗାଟା ପିନ୍ଧିବା ତ ଭାଗ୍ୟରେ ନାହିଁ। ଗୋଟେ କାମ କରିବ ଲୋ ମା, ତ ଗୋଟେ କାମ କରିବ, ଏ ଲୁଗାଟାକୁ ତ ବେକରେ ଗୁଡ଼େଇ ଦେଇ କୋଉଠି ଝୁଲି ପଡିବ। ବହୁତ ବଡ଼ କାମରେ ଆସିବ, ବହୁତ କାମରେ ଆସିବ।
ଆଉ ବୋଧେ ଜୀବନରେ ଆପଣଙ୍କ ସହିତ ମୋର ଦେଖା ହବନି।
ଚାଲି ଯା, ଚାଲି ଯା ଏ ଘରୁ। ଦିନେ ସୀତା ଦେବୀଙ୍କୁ ବି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଏସବୁ ହୁଏତ ଭଗବାନଙ୍କର ଗୋଟେ ପରୀକ୍ଷା। ନିଶ୍ଚୟ ଦିନେ ପ୍ରକୃତ ସତ କଥା ପଦାକୁ ଆସିବ। ଭଗବାନ ସବୁ ଦେଖୁଛନ୍ତି।
ଭଗବାନଙ୍କୁ ଡାକି ଆଉ ଲାଭ କଣ? ଭଗବାନଙ୍କ ଉପରେ ମୋର ଆଉ ଭରସା ନାହିଁ। ଆଜି ସୁରଜ, ତୁ ଏଇଠି ଅଛୁ? ଆରେ, ମୋ ବିନ୍ଦିଆ କାଇଁ? ଯୋଗରାଜ ମତେ ଫୋନ କରି କହ।
ହ୍ୟାଲୋ ମାଜିଷ୍ଟ୍ରେଟ ସାହେବ, ଯଦି ଝିଅର ଜୀବନ ବଞ୍ଚେଇବାକୁ ଚାହୁଁଛନ୍ତି, ତାହେଲେ ଦଲିଲରେ ଚାରି ପାଞ୍ଚଟା ସାଇନ୍ କରିଦିଅନ୍ତୁ।
ତମ ପୁଅ ସୁରଜ ନାଁରେ ସବୁ ସମ୍ପତ୍ତି will କରିଦେଇଛ ବୋଲି ଏଇଟା ହଉଛି ଦଲିଲ। ସାଇନ୍ କରିଦିଅ। ଆରେ, ତମ ପୁଅ ନାଁରେ ସାଇନ୍ କରିବା ତ କିଛି ପ୍ରୋବ୍ଲେମ ହବନି।
ସୁରଜ, ଏମାନେ ଏମିତି କଣ କହୁଛନ୍ତି? ହଁ, ଆରେ ଏମାନେ ତ ପର, ତୁ ପରା ମୋ ପୁଅ। ଏମାନେ ଏମିତି ସବୁ କଣ କହିଯାଉଛନ୍ତି?
ମାମା।
ହଁ।
କୋଟି କୋଟି ଟଙ୍କା ସମ୍ପତ୍ତି ମତେ ଖାଲି ଏବେ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ମାମା ଶୁଣ, ତୁ ବେଶୀ ଜିଦ୍ କରନି। ଏମାନେ ଯାହା କହୁଛନ୍ତି ସେଇଭଳିଆ କର, ସିଗ୍ନେଚର କରିଦେ, ନହେଲେ ବିଚାରା ବିନ୍ଦିଆ।
ନା, ମୋର ଦିଟା ପୁଅ, ଗୋଟାଏ ଝିଅ, ଭଣଜା କାଶୀ, ଏମାନେ ସମସ୍ତେ ଥାଉ ଥାଉ ତୋ ନାଁରେ ମୁଁ ସାଇନ୍ କରିବିନି।
ସାଇନ୍ କର।
ମାମା, ମତେ ବଞ୍ଚାଅ ମାମା, ମାମା।
ବିନ୍ଦିଆ, ମୋ ଝିଅ, ଏ ସୁରଜ, ଏ ସୁରଜ, ତୁ ଏଇଠି ଠିଆ ହେଇଛୁ? ତୋ ଭଉଣୀଟାକୁ ସେମିତି କଣ ଯନ୍ତ୍ରଣା ଦଉଛନ୍ତି, ତୁ ଚୁପ୍ ହେଇ ଛିଡ଼ା ହେଇଛୁ କେମିତି?
ସେମାନେ ଯାହା କହୁଛନ୍ତି ସେଇଆ କର, ଯାହା ସିଗ୍ନେଚର କରିଦେ।
ନାଇଁ।
ମାଜିଷ୍ଟ୍ରେଟ ସାହେବ, ଭଲରେ ଭଲରେ ସାଙ୍ଗରେ ସାଇନ୍ କର। ବିନ୍ଦିଆର ଜିଭଟାକୁ କାଟିଦେ।
ନାଇଁ, ମୋ ଝିଅର କିଛି ବି କ୍ଷତି କରନି। ଛାଡ଼ିଦିଅ, ମୁଁ ସାଇନ୍ କରିଦେବି।
ସାଇନ୍ କର।
ମୋ ବିନ୍ଦିଆର କିଛି କ୍ଷତି କରନି। ମୋ ବିନ୍ଦିଆକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ।
ଏ ମାଜିଷ୍ଟ୍ରେଟ ସାହେବ,
ସେ ସମ୍ପତ୍ତିକୁ ତୁ କେବେ ବି ଭୋଗ କରିପାରିବୁନି। ମନେ ରଖ, ପୁଅଟା ଦୁନିଆର ସବୁଠାରୁ ବଡ଼ ଭିକାରୀ ହେଲେ ବି ସେ ପୁଅ ଉପରେ ଯଦି ମାର ଆଶୀର୍ବାଦର ହାତ ଥାଏ, ସେ ପୁଅଟା ଏ ଦୁନିଆର ସବୁଠାରୁ ବଡ଼ ଲୋକ। ଆଉ ଯଦି କୋଉ ପୁଅ ଉପରେ ତା ମାର ଅଭିଶାପ ପଡ଼ିଯାଏ ନା, ସେ ପୁଅ ପାଖରେ କୋଟି କୋଟି ଟଙ୍କା ଥିଲେ ବି ଏ ଦୁନିଆର ସବୁଠାରୁ ବଡ଼ ଭିକାରୀ ସିଏ। କାହିଁକି ନା ଏ ଦୁନିଆର ସବୁଠାରୁ ବଡ଼ ସମ୍ପତ୍ତି ହଉଛି ମା।
ହଁ, ଚୁପ କର। ଚୁପ, ଚାଲ ଏଠୁ। ଏ କୁଆଡ଼େ ଗଲୁ ରେ ହାରାମଜାଦା?
କାହିଁକି ତମେ ଏମିତି କରୁଛ? ମୋ ଛାଡ଼ିଦିଅ।
ରହିବାକୁ ନେଇଲା। ଆ ଝିଅ ଦି ଜଣଙ୍କୁ ଗୋଟାଏ ଗାଡ଼ିରେ ଭର୍ତ୍ତି କରି ପାହାଡ଼ ଉପରକୁ ନେଇଯିବୁ, ତଳକୁ ଖସେଇ ଦେବୁ।
ଏ ବୁଢ଼ୀକି ସେ ଗାଡ଼ିରେ ପୁରା ପାହାଡ଼ ଉପରକୁ ଉଠେଇଲା।
ହଁ, ଶୁଣ, ଏ ପ୍ରପର୍ଟି ବିକ୍ରି ସରିଲା ପରେ ମୁଁ ତମମାନଙ୍କୁ ତମ ପରସେଣ୍ଟେଜ ଦେଇଦେବି।
ଏ ଯୋଗରାଜ, ଏ କୋଟି କୋଟି ଟଙ୍କା ରାଣା!
ଛାଡ଼ ଦେ। ଆରେ ବେଇମାନ, ତୋର ଅବସ୍ଥା ମୁଁ ଖରାପ କରିଦେବି।
ଯିଏ ନିଜ ମାକୁ ମାରିଦେବା କଥା କହେ, ଯିଏ ଭଉଣୀକି ପର କରିଦିଏ, ତାଠାରୁ ବଡ ବେଇମାନି ଏ ଦୁନିଆରେ କେହି ନାହାନ୍ତି। ରାଣା, ତା ଏଟାକୁ ନେଇ ପୁରା ସେ।
ଏ ଯୋଗରାଜ, ଏଥର ସବୁ ସମ୍ପତ୍ତି ଆମର।
ବାସ୍।
ମାଜିଷ୍ଟ୍ରେଟ ଗଣେନ୍ଦ୍ର ପ୍ରଭା କାନୁନଙ୍କ ସମ୍ପତ୍ତି ହଡ଼ପ କରିବା ଏତେ ସହଜ ନୁହଁ। ଆଉ ତୁ ଯୋଉ ଥାଳିରେ ଖାଇଲୁ ସେଇ ଥାଳିରେ ଛେପ ପକେଇଲୁ ବେଇମାନ। ଦୀର୍ଘ 8 ବର୍ଷର ସେ ଶାଶ୍ୱତ ପଟ୍ଟନାୟକ ଭାଇ କେସରୁ ମୁଁ ତୋ ବିଷୟରେ ସବୁ ଜାଣି ସାରିଛି। କଣ ଭାବୁଥିଲୁ? କଣ ଭାବୁଥିଲୁ ତୁ? ମତେ ବଦନାମ କରି ମୋ ମାମାଠୁ ଦୂରେଇ ଦେବୁ। ଏ ଶୁଣ, ଏ ଆସମାନ ବଞ୍ଚିଥିବା ଯାଏ ଆମ ଘର କାଣିଚା ବି କ୍ଷତି କରିପାରିବନି।
ଇନ୍ସପେକ୍ଟର, ତୋ ମାମା ରାଣା! ଏ କୁଆଡ଼େ ଯାଉଛି ହାରାମଜାଦା?
ଏ ଶୁଣ, ତମେ ଡାକିଲେ ସେ ଶୁଣିବନି।
ଆଉ
ମୁଁ ଡାକିଲେ ସେ ସାଙ୍ଗେ ସାଙ୍ଗେ ଏଇଠି ପହଞ୍ଚିବ। ରାଣା, ଏଠିକି ଆସ। ଶୁଣ, ଏ ଦିନ ଗାଡ଼ିକୁ ନେଇଯା।
କଣ?
ରାଣା, ତୁ
କୁକୁର, ପାଦ ଚଟା କୁକୁର। ଖଣ୍ଡେ ହାଡ଼ ପକେଇଦେଲେ ତମର ଚାମଚାଗିରି କରିବି। ଏ କୁକୁର ମୁଣ୍ଡକୁ ଯେତେବେଳେ ପିତ୍ତ ଚଢିବ, ସେ ଝାମ୍ପ ମାରିବ, ଦାନ୍ତ ଲଗେଇଦବ। କାହିଁକି ନା କୁକୁରର ଦାନ୍ତ ଭାରି ବିଷାକ୍ତ।
ଆରେ ଆରେ ଆରେ,
ମୁଁ ସାର୍କୁ ଫୋନ କରି ଡାକିଥିଲି, ଏବେ ଶଳା ତମ ମାନଙ୍କର ଟିକେଟ କଟିବ। ମାଜିଷ୍ଟ୍ରେଟ ମ୍ୟାଡମ, ଆସନ୍ତୁ।
ଆରେ, ଏଇଟା ଦେଶୀଟାରେ।
ଆରେ, ଗାଡ଼ିକି ନେଇଯା।
ଆସମାନ, ତୋ ପରି ପୁଅକୁ ଭୁଲ ବୁଝି ମୁଁ ବହୁତ ବଡ଼ ପାପ କରିଛି, ମତେ କ୍ଷମା କରିଦବୁ।
ନାଇଁ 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 ମାମା, ଏଥିରେ ଦୋଷ କିଛି ନାହିଁ, ତୋର ଦୋଷ ନାହିଁ, ସବୁ ଦୋଷ ସେଇ ସମୟର।
ରାଜ, ଅଞ୍ଜଳି ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ମୁଁ ତାକୁ ଘରୁ ବାହାର କରିଦେଇଥିଲି। ଏବେ ମୁଁ ତାକୁ କୋଉଠି ଖୋଜିବି, କୋଉଠି ପାଇବି ମୋ ଘରର ଲକ୍ଷ୍ମୀ?
ମାମା, ଖୋଜିବା ଦରକାର ନାହିଁ, କାହିଁକି ନା ଅଞ୍ଜଳି ଆମ ଘରୁ ଗଲା ପରେ ଆତ୍ମହତ୍ୟା କରିବାକୁ ବସିଥିଲା। ମୁଁ ତାକୁ ସବୁ କଥା ବୁଝେଇ ତା ବାପ ଘରେ ଛାଡ଼ି ଦେଇ ଆସିଛି।
ସତ?
ଏବେ ଏଠି ଆସି ପହଞ୍ଚିବ। ହଁ।
ଏଇ ତ, ଆରେ, ମୋ ଲକ୍ଷ୍ମୀ ଆସିଲାଣି, ମୋ ଲକ୍ଷ୍ମୀ ଠାକୁରାଣୀ ଆସିଲାଣି।
ମୋର ଭୁଲ ହେଇଯାଇଛି, ତମେ ମୋତେ କ୍ଷମା କରିଦିଅ। ମୁଁ ଭୁଲି ଯାଇଥିଲି ଯେ ଗୋଟେ ନାରୀ ପାଇଁ ସମ୍ପତ୍ତି ବଡ଼ ନୁହଁ, ତା ସଂସାର ବଡ଼। ମୁଁ ତମେ ଗୋଡ଼ ତଳେ ପଡ଼ିଛି, ତମେ ମୋତେ କ୍ଷମା କରିଦିଅ।
ତୁମର ଭୁଲ ହେଇଯାଇଛି। ଶୁଣ ଶୁଣ, ମତେ ନୁହଁ, ବରଂ ମାମାର ପାଦ ଧରି ଭୁଲ ମାଗ, ସିଏ ହୁଏତ ତମକୁ କ୍ଷମା କରିଦେଇପାରେ।
ମୋର ଭୁଲ ହେଇଯାଇଛି ମାମା, ମତେ ଝିଅ ଭାବି କ୍ଷମା କରିଦିଅ।
ପାଦ ଧର।
ଝିଅ ଭାବିବି କଣ? ତୁ କଣ ମୋ ଝିଅ ନୁହଁ?
ମାମା।
ମନେ ରଖ, ଏମିତି ଭୁଲ ଯେମିତି ଜୀବନରେ ଆଉ କେବେ ବି ନ ହୁଏ।
ମାମା, ମୋର ବି ଭୁଲ ହେଇଯାଇଛି।
ବାସ୍।
ତମେ ଠିକ କଥା କହୁଥିଲ ମାମା। ଗୋଟେ ପୁଅ ପାଖରେ ଯେତେ ବି ସମ୍ପତ୍ତି ଥିଲେ ସେ ପୁଅ କେବେ ବି ଖୁସିରେ ରହିପାରିବନି ଯଦି ତା ମାର ଆଶୀର୍ବାଦ ସେ ପୁଅ ଉପରେ ନାହିଁ। ମତେ କ୍ଷମା କରିଦିଅ ମାମା।
ସୁରଜ, ନାଇଁ ରେ, ତୁ ମତେ ଭୁଲ ବୁଝୁଛୁ। କୋଉ ମା କେବେ ତା ସନ୍ତାନକୁ ତା ହୃଦୟରୁ ଅଭିଶାପ ଦିଏନି। ତୁ ପରା ମୋ ପୁଅ, ମୁଁ ତୋ ମା। ମୁଁ କଣ ତୋତେ କେବେ ଅଭିଶାପ ଦେଇପାରିବି? ହଁ, ମୁଁ ତ ଗର୍ବର ସହିତ କହିବି, ମୋ ପିଲା ସମସ୍ତେ ଗୋଟାଏ ଗୋଟାଏ ହୀରା।
ମାଜିଷ୍ଟ୍ରେଟ ମ୍ୟାଡ଼ାମ, ମୁଁ ମୋ ଭୁଲ ବୁଝି ସାରିଛି। ମୁଁ ଆଉ ସେ ଅବାଟରେ ଯିବାକୁ ଚାହୁଁନି। ମତେ କ୍ଷମା କରିଦେବେ। ମତେ ଆପଣଙ୍କ ଘରେ ଚାକର କରି ରଖିବେ।
ଆରେ ନାଇଁ ନାଇଁ, ଚାକର କଣ ପାଇଁ ହବ? ମୋ ପିଲାମାନଙ୍କ ପରି ତମେ ବି ମୋ ପୁଅ, ମୋ ଘରେ ମୋ ପୁଅ ହେଇ ରହିବ। ଏବେ ଖୁସି ତ?
ହଁ, ସେ ଖୁସି। ମାମା, ଆଉ ଗୋଟେ କଥା, ମଣିଷ ସମୟର ଦାସ, କିନ୍ତୁ ସମୟ ବଦଳିବାକୁ ସମୟ ଲାଗେନି। କିନ୍ତୁ ସେଇ ସେ ମୋ କେତେବେଳେ କାହାକୁ କୋଉଠି ପହଞ୍ଚେଇ ଦିଏ, କେବଳ ସେଇ ସମୟକୁ ହିଁ ଜଣା। ଏଇ ଯେମିତି ଆମ ଅଲିଅଳି ଅଞ୍ଜଳି, ଅଲିଅଳି ଅଭାଗିନୀ ଅଞ୍ଜଳି।
ଆରେ ନାଇଁ ନାଇଁ, ସେ ଅଭାଗିନୀ ନୁହେଁ, ସେ କଣ କହ?
ସୌଭାଗିନୀ ଅଞ୍ଜଳି। ଆଉ ଆମ ମାମାର ସ୍ୱପ୍ନର ମନ୍ଦିର ରୂପକ ଘର।